ମାଲ୍ୟାଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଜାନୁୟାରୀ 18ରେ ହାଜିର ହେବେ ବିଜୟ ମାଲ୍ୟା। ତେବେ ପଳାତକ ଘୋଷିତ ହୋଇଥିବା କିଙ୍ଗଫିସର କମ୍ପାନୀ ମାଲିକ ବିଜୟ ମାଲ୍ୟାଙ୍କୁ ଜାନୁୟାରୀ 18ରେ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେ ବ୍ରିଟେନରେ ଲୁଚିଥିବା କୁହାଯାଉଛି। ତେଣୁ ତାଙ୍କୁ ନୂଆଦିଲ୍ଲୀ ଆଣିବା ପାଇଁ ଏବେ ବି ପ୍ରକ୍ରିୟା ଚାଲିଛି, କିନ୍ତୁ ଏ ପ୍ରକ୍ରିୟା ଶେଷ ହୋଇନି। ଆଉ ୟାରି ଭିତରେ ଏବେ ସୁପ୍ରିମକୋର୍ଟ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କହିଛନ୍ତି। ସେ ୟୁନାଇଟେଡ୍ ସ୍ପିରିଟ୍ରୁ 40 ମିଲିୟନ ଡଲାର ବିଦେଶକୁ ପଠାଇଥିଲେ, କିନ୍ତୁ ଏଭଳି ନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ମାଲ୍ୟା ଏହାକୁ ମାନି ନଥିଲେ। ଆଉ ଏଥିପାଇଁ ତାଙ୍କୁ 4.5 ବର୍ଷ ତଳେ ସୁପ୍ରିମକୋର୍ଟ ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏବେ ସେହି ମାମଲାରେ ତାଙ୍କ ଉପରେ ଦଣ୍ଡବିଧାନ ହେବ। ତେଣୁ ସୁପ୍ରିମକୋର୍ଟ ମାଲ୍ୟାଙ୍କୁ ଜାନୁୟାରୀ 18ରେ ହାଜର ହେବାକୁ କହିଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ କେବେ ବି ଖାତିର କରିନଥିବା ମାଲ୍ୟାଙ୍କୁ ଭାରତ ସରକାର ଏବେ ଦେଶକୁ ଫେରାଇ ଆଣିବାକୁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହେଲେ ଏପଟେ ବ୍ରିଟେନ ସରକାର କୌଣସି ପ୍ରକାରର ସିକ୍ରେଟ ପ୍ରୋସିଡିଂ ସମ୍ପର୍କରେ ସୂଚନା ଦେଇନାହାନ୍ତି। ତେଣୁ ମାଲ୍ୟାଙ୍କ ଆସିବାରେ ବିଳମ୍ବ ହେଉଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟାଙ୍କ ଜରିଆରେ ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି। କିନ୍ତୁ ଏହା ଶୁଣିବା ପରେ ମଧ୍ୟ ସୁପ୍ରିମକୋର୍ଟ ମାଲ୍ୟାଙ୍କୁ ଜାନୁୟାରୀ 18ରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ କହିଛନ୍ତି। ତେବେ ସବୁବେଳେ ଆଇନ କାନୁନକୁ ଅବମାନନା କରି ଶେଷରେ ପଳାତକ ଘୋଷିତ ହୋଇଥିବା ମାଲ୍ୟା ଏଥର ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ କଥା କେତେ ରଖୁଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.